ବଲିଉଡ ଅଭିନେତା ସଲମାନ ଖାନଙ୍କୁ ଆତଙ୍କବାଦୀ ଆଖ୍ୟା ପ୍ରଦାନ କରିଛି ପାକିସ୍ତାନ। ତାଙ୍କ ନାଁକୁ 1997 ମସିହାର ଆତଙ୍କବାଦ ବିରୋଧୀ ଆଇନର ଚତୁର୍ଥ ସୂଚୀରେ ଯୋଡ଼ିଛି। ତେବେ ଏଠାରେ ପ୍ରଶ୍ନ ଉଠେ, କାହିଁକି ପାକିସ୍ତାନ ଏପରି ପଦକ୍ଷେପ ନେଇଛି? ଏହାର କାରଣ ହେଉଛି, ସଲମାନ ସାଉଦି ଆରବର ଜୟ ଫୋରମରେ ବେଲୁଚିସ୍ତାନ ସମ୍ପର୍କରେ ଏକ ବୟାନ ଦେଇଥିଲେ, ଯାହାକୁ ପାକିସ୍ତାନ ପସନ୍ଦ କରିନଥିଲା। ଏଥିରେ କ୍ରୋଧିତ ହୋଇ ପାକିସ୍ତାନ ତାଙ୍କୁ 1997 ମସିହାର ଆତଙ୍କବାଦ ବିରୋଧୀ ଆଇନ ଏଟିଏର ଚତୁର୍ଥ ସୂଚୀରେ ଯୋଡ଼ିଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପାକିସ୍ତାନର ପଞ୍ଜାବ ସରକାର ଏହି ତାଲିକାରେ ଆତଙ୍କବାଦୀ ହାଫିଜ ସଇଦକୁ ମଧ୍ୟ ସାମିଲ କରିଛି। ଏହାର ଅର୍ଥ ହେଉଛି ଯେ ପାକିସ୍ତାନ ସଲମାନଙ୍କୁ କୁଖ୍ୟାତ ଆତଙ୍କବାଦୀ। ଯଦି ଆମେ ପାକିସ୍ତାନର ଆତଙ୍କବାଦ ବିରୋଧୀ ଆଇନ ଉପରେ ନଜର ପକାଇବା, ତେବେ ଏହା କାହାକୁ କଳା ତାଲିକାଭୁକ୍ତ କରିବା ଭଳି। ଏଥିରେ ସେ ଲୋକଙ୍କ ନାମ ଅନ୍ତର୍ଭୁକ୍ତ, ଯେଉଁମାନେ ପାକିସ୍ତାନ ଦୃଷ୍ଟିରେ ନିଷିଦ୍ଧ ବ୍ୟକ୍ତି, ଅର୍ଥାତ୍ ଯେଉଁମାନଙ୍କର ଆତଙ୍କବାଦ ସହିତ କିଛି ସମ୍ପର୍କ ଅଛି। ଏହା ଜଣେ ବ୍ୟକ୍ତି କିମ୍ବା ତାଲିବାନ କିମ୍ବା ଲସ୍କର ଭଳି ସଂଗଠନ ସହିତ ଲିଙ୍କ ଥିବା ବ୍ୟକ୍ତି ହୋଇପାରେ। ସ୍ପଷ୍ଟ ଭାବରେ ଏହା ଏକ ସରଳ ତାଲିକା ନୁହେଁ। ଏହା ଗୃହ ମନ୍ତ୍ରାଳୟ ଦ୍ୱାରା ଗେଜେଟରେ ପ୍ରକାଶିତ ହୋଇଛି। ବ୍ୟୁରୋ ରିପୋର୍ଟ, ୟୁବା ସମୟ।